ଉଦ୍ଧାର ହେଲା ଚିଲିକା ମଝିରେ ଫସି ରହିଥିବା ଭସା ପୋଲ। ଅଟକି ରହିଥିବା ଭସା ପୋଲକୁ ଅନ୍ୟ ଏକ ଭସା ପୋଲ ଦଉଡ଼ି ସାହାଯ୍ୟରେ ଟାଣି କୂଳକୁ ଆଣିଛି। ଚିଲିକା ମଝିରେ ପ୍ରାୟ ଏକ ଘଣ୍ଟା ଧରି ଅଟକି ରହିଥିଲା ଏହି ପୋଲ। ଜହ୍ନିକୁଦାରୁ 70 ଜଣ ଯାତ୍ରୀଙ୍କ ସମେତ 5ଟି କାର୍, 5ଟି ବାଇକ୍, ଗୋଟିଏ ଯାତ୍ରୀବାହୀ ବସ୍ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭସା ପୋଲ। ଚିଲିକା ମଝିରେ ଥିବା ମହିଷାକୁଦ ନିକଟରେ କୌଣସି କାରଣରୁ ଚ୍ୟାନେଲ ବାହାରକୁ ଚାଲିଯିବାରୁ ଚିଲିକା କୁଦରେ ଫସି ରହିଥିଲା। ଫସି ରହିଥିବାର ଖବର ପାଇ ଅନ୍ୟ ଏକ ଭସାପୋଲ ମାଧ୍ୟମରେ ଜେସିବି ମେସିନ୍ ରଖି ଭସାପୋଲକୁ ଚ୍ୟାନେଲ ମଧ୍ୟକୁ ଆଣିବାରେ ପ୍ରୟାସ କରି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜିନୁ ପଲାଇ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜିନୁ, ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଥିବା ଆମେ ଦେଖିବାକୁ ପାଉ। ଗୋଟେ ସ୍ଥାୟୀ ସମାଧାନ କାହିଁକି କରାଯାଇ ପାରୁନି? ଯଦି ଆବଶ୍ୟକତାଠୁ ଅଧିକ ଲୋକ କିମ୍ବା ଗାଡ଼ି ଏହି ଭସା ପୋଲରେ ଯାଉଥିବେ, ତାହେଲେ ହୁଏତ ଇଏ ଘଟଣା ବି ଅନେକ ସମୟରେ ଘଟିଥାଏ। କୌଣସି ପଦକ୍ଷେପ ନିଆଯାଉଛି କି ଏହାର ସମାଧାନ ପାଇଁ?
ଦେଖନ୍ତୁ, ଆପଣ ଯେପରି ସୂଚନା ରଖୁଥିଲେ ସ୍ୱାସ୍ଥ୍ୟ, ଦେଖନ୍ତୁ ଇଏ ଯୋଉ ଦେଖନ୍ତୁ, ଆପଣ ଯଦି ଖବର ମୁଁ ପୂର୍ବରୁ ଦେବି, ଜାନୁଆରୀ 1 ତାରିଖ ନୂତନ ବର୍ଷ ଦିନ ଏଇଭଳି ଭାବରେ ସାତପଡ଼ା ଠାରୁ ଚିଲିକା ଜହ୍ନିକୁଦା ନିକଟକୁ ଦୀର୍ଘ 5 କିଲୋମିଟର ଯାତ୍ରା ଆରମ୍ଭ କରିଥିଲା। ଏଇଭଳି ଭାବରେ ଯାତ୍ରୀମାନେ ମଧ୍ୟ ଥିଲେ, ବସ୍ ରହିଥିଲା, ବାଇକ୍ ମଧ୍ୟ ରହିଥିଲା। ଯାତ୍ରୀବାହୀ ଭସାପୋଲରେ ଅନେକ ଯାତ୍ରୀ ମଧ୍ୟ ଥିଲେ। ଏଭଳି ଭାବରେ ଚ୍ୟାନେଲ ବାହାରକୁ ଚାଲିଯିବା ଫଳରେ କୋଉଠି ନା କୋଉଠି ସକାଳୁ ଦିନ ରାତି 9ଟା ଯାଏଁ ଫସି ରହିଥିଲା। ଅନେକ ଯାତ୍ରୀ ମଧ୍ୟ ହଇରାଣ ହରକତ ହୋଇଥିଲେ ଏବଂ ଚିଲିକା ମଧ୍ୟ ବନ୍ଦ ହୋଇଥିଲା। ଚିଲିକା ଫାଟକରେ ତାଲା ମଧ୍ୟ ପକାଇଥିଲା ପ୍ରଶାସନ। ଦେଖନ୍ତୁ, ପୁଣି ପୁନରାବୃତ୍ତି ଦେଖିବାକୁ ମିଳିଛି। ଆଜି ଦିନ 2ଟା 30ରୁ ଯାତ୍ରୀବାହୀ ଭସାପୋଲ ଯାତ୍ରୀମାନଙ୍କୁ ନେଇ, ଯାତ୍ରୀବାହୀ ବସ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ମହିଷା ଘାଟ, ଯୋଉ ମହିଷା ଗାଁ ନିକଟରେ ଚ୍ୟାନେଲ ବାହାରକୁ କୌଣସି କାରଣବଶତଃ ଚ୍ୟାନେଲ ବାହାରକୁ ଚାଲି ଯାଇଥିଲା। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ତିକା, ଯଦି ଆମେ କହିବା ଏ ଭସାପୋଲ ଚିଲିକା ମଝିରେ କାହିଁକି ବାରମ୍ବାର ଫସି ରହୁଛି? ଦେଖନ୍ତୁ, ଯଦି ଆମେ କହିବା ଦୀର୍ଘ 20 ବର୍ଷ ପୂର୍ବରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଚିଲିକାକୁ ଉଦ୍ଧାର କରିଥିଲା। ଚିଲିକାକୁ ଯୋଉ ପଙ୍କ ଉଦ୍ଧାର କରିଥିଲା, ଯୋଉ ଚ୍ୟାନେଲଟି ରହିଛି 4 କିଲୋମିଟରରୁ ଉର୍ଦ୍ଧ୍ୱ ଯୋଉ ଚ୍ୟାନେଲଟି ରହିଛି, ସାତପଡ଼ାରୁ ଜହ୍ନିକୁଦା ଯାତ୍ରୀମାନଙ୍କୁ ନେଇକି ଯାଏ ଏବଂ ଏପଟେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ସଦର ମହକୁମା ପୁରୀକି ମଧ୍ୟ ଯିବାକୁ ପଡ଼ିଥାଏ। ଦେଖନ୍ତୁ, କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ରାସ୍ତା ହେଉଛି ସ୍ୱାସ୍ଥ୍ୟ। ଯଦି ଆପଣ କେବେ ଆସିଥିବେ, ଦେଖିଥିବେ ମଧ୍ୟ, ଅନେକ ଯାତ୍ରୀମାନେ ଡଙ୍ଗାରେ ଯାଆନ୍ତି ଏବଂ ଚିଲିକାର ଯୋଉ ଭସାପୋଲ, ଯାତ୍ରୀବାହୀ ଭସାପୋଲରେ ମଧ୍ୟ ଯାତାୟାତ କରିଥାନ୍ତି। ଯଦି କହିବା ଆମେ ସେମାନଙ୍କର ଯୋଉ କୃଷ୍ଣପ୍ରସାଦ ବାସୀଙ୍କର ମୁଖ୍ୟ ରାସ୍ତା ହେଉଛି ଚିଲିକା। ଦେଖନ୍ତୁ, ଚିଲିକା କୋଉଠି ନା କୋଉଠି ପୋତି ହେବାରେ ଲାଗିଛି। ଯୋଉ ଚ୍ୟାନେଲଟି ଦୀର୍ଘ 20 ବର୍ଷ ପୂର୍ବରୁ ଖୋଳା ଯାଇଥିଲା, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସରକାର ଯୋଉ ଖୋଳିଥିଲେ, କୃଷ୍ଣପ୍ରସାଦ ବାସୀ କିପରି ପୁରୀକୁ ସୁରୁଖୁରୁରେ ଯାଇପାରିବେ, ଚିଲିକା ପାର ହୋଇପାରିବେ, ଯେହେତୁ ସେଟା ତ ଯେହେତୁ ରାସ୍ତା ନାହିଁ, ଚିଲିକା ଦୀର୍ଘ 4 କିଲୋମିଟର ଉର୍ଦ୍ଧ୍ୱ ପାର ହେବେ। ଦେଖନ୍ତୁ, ଯଦି ଆମେ କହିବା ଯୋଉ ଓସାର ରହିଛି 30 ଫୁଟ, ଆଉ ଯୋଉ ଗଭୀରତା ରହିଛି, ଯୋଉ ଚିଲିକା ଚ୍ୟାନେଲଟି ରହିଛି, ଯୋଉ ଭସାପାଲ ଯାତାୟାତ କରୁଛି, 10 ମିଟର ରହିଛି, କ୍ଷମା କରିବେ, 10 ଫୁଟ ରହିଛି। କିନ୍ତୁ ଦେଖନ୍ତୁ, ଏ କୋଉଠି ନା କୋଉଠି ଯେ ଚ୍ୟାନେଲଟି ପୁରା ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଖରାଦିନ ମୁଣ୍ଡ ଉପରକୁ ଆସିଲାଣି, ପାଖେଇ ଆସିଲାଣି। ସେ ଯୋଉ ଚିଲିକାର ଜୁଆର ସମୟରେ ମଧ୍ୟ ଲାଖି ରହୁଛି ଏବଂ ଭଟା ସମୟରେ ମଧ୍ୟ ପାଣି ଶୁଖି ଯାଉଛି।
ତ ଏ ଦିଗରେ କୁହାଯାଇପାରେ ଯେ ଚିଲିକାର ବିକାଶ ପାଇଁ ବା ଚିଲିକାକୁ କେମିତି ଆହୁରି ସୁରକ୍ଷିତ କରାଯାଇପାରିବ, ସେ ନେଇ ସିଡିଏ ର ଗୋଟେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ହୁଏତ ଏଭଳି ଘଟଣା ବାରମ୍ବାର ଘଟିବ ନାହିଁ। ଅପେକ୍ଷା ରହିବ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ଦିଗରେ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ।